ଅଛନ୍ତି? ୟା ଗୋଟେ ମୋର ଜଣେ ନୂଆ ସଦସ୍ୟ। ଆକ୍ଚୁଆଲି ଇଏ ହେଉଛି ମୋ ସାନ ଭଉଣୀ। ମୁଁ ପୂଜା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାମାସ୍ ୱାର୍ଲଡ଼ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସମସ୍ତେ ପୁରୀ ଯାଉଛୁ। ଜୟ ଜଗନ୍ନାଥ। ଟୋଟାଲ୍ ଫ୍ୟାମିଲି ଆମେ ଯାଉଛୁ, ଅଟୋରେ ଯାଉଛୁ। ଆଉ ଆମେ ଆଜି ବହୁତ ସାରା ବହୁତ ସାରା ଏନ୍ଜୟ କରିବୁ। ଆଜି ଆମେ ଟୋଟାଲ୍ ମୋ ଫ୍ୟାମିଲି ସାଙ୍ଗରେ ଯାଉଛୁ। ଆଉ ଆମେ ପୁରା ଯାଇଥିଲୁ 2018 ମସିହାରେ, ଆଉ ତାପରେ ଆମେ ଆଉ ଯାଇନୁ। ଆଉ ସୋ ଆଜି ଆମେ ଏତେ ବର୍ଷ ପରେ ଯାଉଛୁ, ତ ଆମକୁ ବହୁତ ଆଜି ଖୁସି ଲାଗୁଛି ଯେ ଆମେ ସମସ୍ତେ ଆଜି ଟୋଟାଲ୍ ପୁରା ଫ୍ୟାମିଲି ଯାଉଛୁ। ଆଉ ସେଠି ଯାଇକି ଆମେ କ'ଣ କ'ଣ ସବୁ ଏନ୍ଜୟ କରୁଛୁ, ସେଟା ଆମେ ଦେଖିବା। ଚାଲନ୍ତୁ, stay tuned. Actually ମୋ ଭଉଣୀ ପୁରା ଫେସ୍ ପୁରା ସେମ୍ ଟୁ ସେମ୍ ମିଶୁଛି, ଦେଖନ୍ତୁ। ଆଉ ଇଏ ହେଉଛି ମୋ ଭାଇ। ଆଉ ଇଏ ହେଉଛି ମୋ ମମ୍। ଇଏ ହେଉଛି ମୋ ମମ୍। ଆକ୍ଚୁଆଲି ତାକୁ ବହୁତ ଲାଜ ଲାଗିଲା, କାହିଁ ତାକୁ ମାନେ ଦେଖିଦେଲା ବୋଲି ସମସ୍ତେ। ଆଉ ଆଜି ଆମେ ପୁରୀ ଯାଉଛୁ ପୁରା ଅଲ୍ ଟୋଟାଲ୍ ଫ୍ୟାମିଲି, ମାନେ ମୋ ଫ୍ୟାମିଲି, ମାନେ ମୋ ବାପା, ବୋଉ, ମୋ ଭାଇ, ଭଉଣୀ, ଏମାନେ ସମସ୍ତେ ଯାଉଛନ୍ତି। ବାପା ଆଗରେ ବସିଛନ୍ତି। ବାପା ଆମର, ମୋ ବାପା।
ବହୁତ ଖୁସି।
ଆକ୍ଚୁଆଲି ବାପା କହୁଛନ୍ତି କାଶତଣ୍ଡି ଫୁଲକୁ ଦେଖି ବାପା ବହୁତ ଖୁସି। ଆଉ ଏପଟେ ପୁରୀ ଗଲା ବାଟରେ ବହୁତ ସାରା କାଶତଣ୍ଡି ଫୁଲ। ଆମେ ବର୍ତ୍ତମାନ କିଛି ଥଣ୍ଡା ପିଇବା ପାଇଁ ରୋଡ଼ରେ ଓହ୍ଲେଇଛୁ। ଏଇଟା ଗୋଟେ ରୋଡ଼ ସାଇଡ଼ର ଅଛି, ରୋଡ଼ ସାଇଡ଼। ତ ଏଠି ଗୋଟେ ଅଛି, ଗୋଟେ ସପ୍ ଅଛି। ଆମେ ଏଠି ମାନେ ବସିଛୁ ଟିକେ ପିଇବା। ଏତେ ଜୋରସେ ଖରା ହେଉଛି ଆଜି କେଜାଣି। ସମୁଦ୍ରରେ ଯେମିତି ଭଗବାନ ଯେମିତି ଡାକୁଛୁ ବର୍ଷା ନ ହଉ, ନହେଲେ ପୁରା ଏନ୍ଜୟ ପୁରା ମାନେ କିକିରା ହେଇଯିବ ପୁରା। ଜୋରସେ ଭୋକ ଲାଗିଲାଣି ତ ଅଙ୍କଲ ଚିପ୍ସ ଟେଷ୍ଟ କରାହେଉଛି। ପୁରୀ ଯାଉଛ, କେମିତି ଲାଗୁଛି?
ବହୁତ ବଢ଼ିଆ।
ଆଉ କ'ଣ କହୁଥିଲ, କାଶତଣ୍ଡି ଫୁଲ ଭଲ ଲାଗୁଥିଲା?
ଫୁଲ ତ ସେଟା ହେଉଛି ମାଙ୍କର ଆବିର୍ଭାବ ଆଗମନର ଶୁଭ ମୁହୂର୍ତ୍ତ। ହେଲା। ଆଉ ଚାଷ ଯେ ଚାଷୀ ଲୋକଙ୍କ ପାଇଁ ଆନନ୍ଦଦାୟକ ହେଲା।
ଓକେ, ଆଉ ମମ୍, ତତେ କେମିତି ଲାଗୁଛି? ବହୁତ ବଢ଼ିଆ। ରେଡି। ଆଉ
କୋଉଟା ଉଠଉଛି?
ଦାଣ୍ଡ ଛୁଇଁଲୁ, ପୁରୀରେ ଆସିକି ପହଞ୍ଚିଗଲୁ। ଆଉ ଆମେ ଏଇନା ଫାଷ୍ଟ ସି ବିଚ୍ ଯାଉଛୁ। ବହୁତ ଜୋରସେ ବର୍ଷା ଆସିଲାଣି, କିନ୍ତୁ ବର୍ଷା ଆସିଲେ କିନ୍ତୁ ସି ବିଚ୍ରେ ଆଉ ମଜା ଆସିବନି। ତଥାପି ଦେଖିବା, I Hope କି ଜଗନ୍ନାଥ ଆମ ଡାକ ଶୁଣନ୍ତୁ, ବର୍ଷା ନ ହଉ ଆଉ ଆମେ ଭଲସେ ସି ବିଚ୍ରେ ଟିକେ ଏନ୍ଜୟ କରିବୁ। ମନ ପୁରା ବହୁତ ଜୋରସେ ଦୁଃଖ ହେଇଯାଇଥିଲା। କହିଲି କ'ଣ କରିବା, ବର୍ଷା ଯଦି ହେବ ସମୁଦ୍ରରେ ଏନ୍ଜୟ କରିହେବନି ଆଉ ଟୋଟାଲି ବାହାରି ହେବନି। ତଥାପି ଆମେ ବହୁତ ବାହାରିଛୁ, କିନ୍ତୁ ବର୍ଷା ହେଉଛି। ମୋ ସ୍ୱାମୀ କହିଥିଲେ, କହିଲେ କିନା ଯେ ତୁ ଜମା ସମୁଦ୍ରରେ ଓଦା ହେବୁନି, କିନ୍ତୁ ମୋତେ ବହୁତ ସମୁଦ୍ର ବହୁତ ଭଲ ଲାଗେ। ତ ସେ ମୋତେ କହିଲେ କିନ୍ତୁ ସେଠିକି ପହଞ୍ଚ, କେଡ଼େ ଜୋରସେ ବର୍ଷା ହେବ ଦେଖିବୁ। ଭାଇ, ସତ ସତିକା ଏଠି ଆସି ବର୍ଷା ହେଲା। ଆଉ ଏଠି ଓଦା ହେବାକୁ ଟୋଟାଲି ଇଚ୍ଛା ହେଉନି, କାରଣ କ'ଣ ଓଦା ଓଦାରେ ରହିବ? ଓଦା ହେଇଥିଲେ କ'ଣ ଏଠି ଶୁଖି ଯାଇଥାନ୍ତା, ଖରା ଫରାରେ ହେଇଥିଲେ। ତଥାପି ଦେଖିବା, ସମୁଦ୍ରରେ ଆସିଛେ, ଟିକେ ଭଲ ଲାଗୁଛି ତ। ସମସ୍ତେ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ ସମୁଦ୍ରର ପୁରା ବହୁତ ସୁନ୍ଦର ନଜାରା ଗୋଟେ, ଯେଉଁଟାକି ମୋତେ ବହୁତ ଭଲ ଲାଗେ।
ସେ ମନା କରୁଛି, ସିଆଡ଼େ ଯିବା ଦରକାର ନାହିଁ। ଦେ, ମୁଁ ଉଠେଇକି ତୁ ଯା। ଦେ, କୋଉଟା କ'ଣ କରିବି କହିଦେ।
ଆରେ ରହ, ମୋତେ ପେଲନି।
ଚାଲ ବେ।
ୱାଓ!
ଆବେ ଜଲ୍ଦି।
ଆସିଲା ଆସିଲା। ଆକ୍ଚୁଆଲି ସମୁଦ୍ର ଡେଇଁବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଏମିତି ବଡ଼ ବଡ଼ ଢେଉ ଦେଖିଲେ ମୋତେ ବହୁତ ଭୟ ବି ଲାଗେ।
ଆଉ ଟିକେ ଜୁମ୍ କରିଦଉ, କାଚି ହେଇକି ଇଏଟା ଦେଖାଯାଉ।
ଓ ମାଇ ଗଡ୍, ଦେଖିପାରୁଥିବେ ଆପଣ କେତେ ବଡ଼ ବଡ଼ ଢେଉ ଆସୁଛି। ଆଉ ସମୁଦ୍ର ବି ପୁରା ପରିଷ୍କାର ଅଛି। ଆପଣ ଯଦି ଦୁର୍ଗା ପୂଜା କିମ୍ବା କୌଣସି ଇଏ ଟାଇମ୍ରେ ମୋତେ ଲାଗୁଛି ଆସିବେ ବୋଧେ। ବହୁତ ସାରା ଏନ୍ଜୟ ଚାଲିଛି, ବହୁତ ବଢ଼ିଆ ଲାଗୁଛି ଆସିକି, ବହୁତ ଖୁସି ବି ଲାଗୁଛି।
ମନ୍ଦିର ଅଲରେଡ଼ି ଦେଖାଗଲାଣି। ତ ବହୁତ ଖୁସି ଲାଗୁଛି ପୁରୀ ଆସିବ ଆଉ ଆମ ଜଗତର ନାଥ, ମୋ ପର୍ସଟା ଅଛି ସେଠି, ମୋ ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବ। ତ ଏଇଟା ବହୁତ ଭଲ ଲାଗିବ, ବହୁତ ଖୁସି ଲାଗିବ। ସମସ୍ତେ ପୁରୀ ଜଗନ୍ନାଥ ମନ୍ଦିର ପାଖରେ ଅଛୁ, ବଡ଼ଦାଣ୍ଡରେ ଠିଆ ହେଇଛୁ ଆଉ ଏଠି ମୋ ଫ୍ୟାମିଲି ଠିଆ ହେଇଛନ୍ତି। ତ ଯିବୁ ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ। ଜଗନ୍ନାଥ ମନ୍ଦିରରେ ତ ଆଲାଉ ନାହିଁ ହେଉଛି ଫୋନ୍, ସୋ ଆମେ ସେମିତି ଯିବୁ, ଦର୍ଶନ ସାରିକି ଆମେ ଆମର ଏକ୍ସପିରିଏନ୍ସ କରିବୁ। ଆପଣ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଅଲରେଡ଼ି ଦେଖାଗଲାଣି। ଏଠି ବହୁତ ସାରା ରିକ୍ସା ଅଛନ୍ତି, ଯେଉଁଟାକି ଆପଣମାନଙ୍କୁ ମାନେ ପୁରା ମନ୍ଦିର ବ୍ୟାରିକେଡ଼ ପର୍ଯ୍ୟନ୍ତ ନେଇଯିବେ। କିନ୍ତୁ ବଡ଼ ଦାଣ୍ଡରେ ଚାଲିବାର ଯେଉଁ ପୁଣ୍ୟ, ସେଟା ମାନେ ବହୁତ ଭାଗ୍ୟର କଥା। ତେଣୁ ବଡ଼ ଦାଣ୍ଡରେ ସବୁବେଳେ ଚାଲି ଚାଲି ଯିବାଟା ଭଲ ଲାଗେ। ହଁ। ଦାନ୍ତ ଦେଖାଉଛି ଦେଖୁନ।
ଦେଖାଯାଉନି।